ମୋ ଝିଅ ହୋଇଥିଲା ସାଇବର ଅପରାଧର ଶିକାର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଅକ୍ଷୟ କୁମାରଙ୍କ ଅନୁରୋଧ, ପିଲାମାନଙ୍କୁ ସ୍କୁଲରେ ସାଇବର ଶିକ୍ଷା ଦିଆଯାଉ। ମୁମ୍ବାଇରେ ସାଇବର ସଚେତନତା ମାସ ଅକ୍ଟୋବର 2025ର ଶୁଭାରମ୍ଭ ହୋଇଯାଇଛି। ସେଠାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ବଲିଉଡ୍ ଆକ୍ସନ ହିରୋ ଅକ୍ଷୟ କୁମାର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜନ ମହାରାଷ୍ଟ୍ର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ହୋଇଥିଲା। ସେଠାରେ ଅକ୍ଷୟ କୁମାର ନିଜ ଝିଅ ସହ ଘଟିଥିବା ସାଇବର ଅପରାଧ ବିଷୟରେ ସମସ୍ତଙ୍କ ସହ ସେୟାର କରିଥିଲେ ଏବଂ ସଚେତନ ମଧ୍ୟ କରାଇଥିଲେ। ସାଇବର ସଚେତନତା କାର୍ଯ୍ୟକ୍ରମରେ ଅକ୍ଷୟ କୁମାର କହିଥିଲେ ଯେ କିଛି ମାସ ପୂର୍ବେ ମୋ ଘରେ ଘଟିଥିବା ଏକ ଘଟଣା ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ମୋର 12 ବର୍ଷର ଝିଅ ଅନଲାଇନ୍ ଗେମ୍ ଖେଳୁଥିଲା ଏବଂ ଅନେକ ଲୋକ ସେହି ଖେଳରେ ଅଂଶଗ୍ରହଣ କରୁଥିଲେ, ଯାହାକୁ ଆମେ ଜାଣିନାହୁଁ। ସେମାନଙ୍କ ମଧ୍ୟରୁ ଜଣଙ୍କର ମେସେଜ ଆସେ, "ବହୁତ ଭଲ ଖେଳୁଛ, ଭେରି ଗୁଡ୍।" ଏବଂ ତାପରେ ପୁଣି ମେସେଜ ଆସେ, "ତୁମେ କେଉଁଠି ରହୁଛ? ତୁମେ ପୁଅ ନା ଝିଅ?" ଏହାର ଉତ୍ତର ମୋ ଝିଅ ଦେଉ ଦେଉ ହଠାତ୍ ସେ ଅଶ୍ଳୀଳ ଫଟୋ ମାଗିବା ଆରମ୍ଭ କରିଦିଏ। ଏକଥା ପ୍ରଥମେ ସେ ମୋ ସ୍ତ୍ରୀକୁ କହିଥିଲା ଏବଂ ଆମେ ତାକୁ ସଚେତନ କରାଇଲୁ। ତେବେ ମୁଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଅନୁରୋଧ କରୁଛି ଯେ ଯେପରି ପିଲାମାନେ ସ୍କୁଲରେ ଇତିହାସ, ଗଣିତ ସହ ଅନ୍ୟାନ୍ୟ ବିଷୟବସ୍ତୁ ପଢ଼ୁଛନ୍ତି, ସେହିପରି ପିଲାମାନଙ୍କୁ ସାଇବର ବିଷୟରେ ମଧ୍ୟ ଶିକ୍ଷା ଦିଆଯିବା ଉଚିତ। ଡିଜିଟାଲ ଦୁନିଆକୁ ବୁଝିବା ପାଇଁ ପିଲାମାନଙ୍କ ପାଇଁ ଏହା ଜାଣିବା ବହୁତ ଗୁରୁତ୍ୱ ବହନ କରେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।